ଶୁଣ ତ, ଶୁଣ।
ଆଜ୍ଞା, ଋଷିବର୍ଗ ପଚାରୁଛନ୍ ସନତ କୁମାରକୁ। ଇନୁ ଆରମ୍ଭ ହେବା ଗଣେଶଙ୍କର ଜନ୍ମ ତ।
ଶୁଣ ଶୁଣ, କମିଟି ବାଲେ ତମେ କହିଥିଲ ଗଣେଶ ଜନ୍ମ କର ବୋଲିକିରି, ଆମେ କଳ୍ପରୁ ଛାଡ଼ି ଦେଇଥିଲୁ। ସେମାନେ ଗଣେଶ ଜନ୍ମ ଆରମ୍ଭ ବି କଲେ, ଫେର୍ ଆସିକି ଶବର ଜନ୍ମ ବୋଲିକିରି ଶବର ଜନ୍ମ ଉପରେ ଯିମା କି ଗଣେଶ ବାବଦରେ ଯିମା?
ଛାଡ଼ି ଦିଅ। ତମେ କାଣା ଜାଣିଛ ଏଇନର କଥା? ତ ଗଣେଶ ଜନ୍ମ କୁହାହେଇଛି, ତମେ ତ ଛାଡ଼ି ଦିଅ।
ପ୍ରଶ୍ନ କରୁଛ, ନାଇଁ କହିପାରିଲା। ପରଶୁରାମ କେବେ ଶବର ବେଶ ଧରିଥିଲେ ମୁଇଁ କହିବି, ହେଟା କର୍ମା କି ଗଣେଶ ଜନ୍ମ କର୍ମା କୁହ?
ବାବୁରେ, ଛାଡ଼ି ଦିଅ।
ଆରେ ବାବୁ।
ଶୁଣ ଶୁଣ।
ଆରମ୍ଭ କରୁଛ ଶିବ ପୁରାଣରୁ, କିଏ କାହାକେ କହିଥିଲା ପୁଣି କହୁଛ? ଆଁ? ତୁଇ ହଉଛୁ ମୋର ଗୋଟେ ବାଳ।
ହଁ।
ପୁରାଣ ମତେ ନା ବୁଝାବୁ ବାଳ। ଏଇ ସୋନା ବଲା ବୋଲେ ପୁରାଣ ବୁଝେଇଛେ।
ବାରମ୍ବାର କହୁଛନ୍ତି।
ସୋନା ବଲା ବୋଲେ ପୁରାଣ ବୁଝେଇଛେ, ମୁଇଁ ବାଳ ବୋଲେ ପୁରାଣ ବୁଝେଇବି।
ଶୁଣ, ଏ ଶୁଣ, ଆଜି ଶିବ ପୁରାଣ ଆଖ୍ୟାନ।
ସେ ପୁରାଣ ବୁଝେଇଥିଲେ, ମୁଇଁ ପୁରାଣ ବୁଝେଇଦେବି।
ହେ ବାବୁ, 65 ପୃଷ୍ଠାରେ ଦେଖ ଯାଇଣ, ଦେଖ ଯାଇଣ।
ହଁ,
ଆଜି କହୁଛି ଶେଷ ଫେରିଣ ହେ ସୁଜନ। ବାବୁ ଅଲିମ, କାଁ ବୋଲଛେ?
ଶୁଣ, ଆରମ୍ଭ କର୍ମା।
ତମେ ନାଇଁ ଜାନି, ତମେ ଯେନ୍ତା କହୁଛ ମୁଇଁ ତମେ ଶୁଣ। ବେକାରିଆ ଆଲୋଚନା ନାଇଁ କର, କମିଟି ଭଲ, ତମେ ଅଲଗା ଆଲୋଚନା କାହିଁ କରୁଛ? ବାବୁ ଅଲିମ, ତ ଋଷିବର୍ଗ ସନତ କୁମାରକୁ ପଚାରୁଛନ୍, ହେ ସନତ କୁମାର ବ୍ରହ୍ମାସୁତ, ତ କାର୍ତ୍ତିକେୟଙ୍କର ଜନ୍ମ କହିଲ, ଆମର କର୍ଣ୍ଣ ପବିତ୍ର ହେଲା, ତାପରେ ଏବେ ଗଣେଶଙ୍କର ଜନ୍ମ କଥନ କହ ବୋଲି କହୁଛନ୍ତି।
ଦେଖ ତ, ନୈମିଷାରଣ୍ୟରେ ଯେତେବେଳେ ଅଛନ୍ ମୁନିମାନେ, ଯେତେବେଳେ ମୁନିମାନେ ଅଛନ୍, କେମିତି ହିସାବରେ ଯାଉଛେ?
ଠିକ କଥା।
ଏ ଶୁଣ ଶୁଣ ସାଧୁ ଜନ, ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ। ସର୍ବ ଋଷିଗଣ ମିଶି କରୁଥିଲେ ଯଜ୍ଞ ହେ, କରୁଥିଲେ ଯଜ୍ଞ। ଏହି ସମୟରେ ସର୍ବ ଋଷି କହୁଛନ୍ତି ହେ, ଋଷି କହୁଛନ୍ତି।
ପଳଉଛି। ଭଲ ଲାଗୁଛେ?
ବ୍ୟାସଦେବ ହେଲେ ପୁରାଣରୁ କିଛି ହେ, ପୁରାଣରୁ କିଛି। ଏ ବାବୁ, କାଁ ହେଇଛେ? ଦିନେ ନୈମିଷାରଣ୍ୟରେ ସର୍ବ ଋଷିଗଣ ମିଶିକି ଯଜ୍ଞ କରୁଥିଲେ। ସେଇ ସମୟରେ ବ୍ୟାସଦେବକୁ ପଚାରୁଛନ୍ତି ସର୍ବମୁନି ମାନେ।
କାଁ ହେଲା? କାଁ ବୋଲଛ?
କାଁ ବୋଲଛନ୍?
ହଁ।
ଯେ ସେ ପୁରାଣର କଥା କିଛି କୁହ ବୋଲଛନ୍।
ଆଚ୍ଛା।
ବ୍ୟାସଦେବ ଅଷ୍ଟାଦଶ ପୁରାଣରୁ କିଛି, ପୁରାଣରୁ କିଛି।
ହଁ।
ଏ ବାବୁ, ସେଇ ସମୟରେ ବ୍ୟାସଦେବ ଋଷିମାନଙ୍କୁ ଅଷ୍ଟାଦଶ ପୁରାଣର
କାଣା ବାବୁ? ବାବୁ? ଡାଇରେକ୍ଟ ତ ପଳଉ ସିଧା ଯାଇକରି ମୁଡ ହେ ପ୍ରଶ୍ନ ନାହିଁ।
କହୁଛନ୍। ଉବାଚ ହଉଛେ।
ଛାଡ଼ି ଦିଅ।
କାଁ ହଉଛେ ସେନେ?
କାଁ ହେଇଛି?
ବ୍ୟାସଦେବ ପୁରାଣରୁ କହୁଥିଲା।
ଏକା କେ ଜାନେ।
ହେମ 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 ବୋଲଛନ୍, ହିମ ଲୋକ ବୋଲିକି ଲେଖା ଅଛି, ବହି ଫାଡ଼।
ହଁ ଛାଡ଼ି ଦିଅ, ଛାଡ଼ି ଦିଅ।
ହେମ ଲୋକ ହେମ। ତୋର ଗୁରୁ ଭଲସେ ଲେଖିକରି ଦେଇଛନ୍ ଗୀତ।
ଟାଇମ ଲସ୍ ନାଇଁ କର, ଟାଇମ ଲସ୍ ନାଇଁ। ଛାଡ଼ ଛାଡ଼ ଛାଡ଼। ତୋର ମନେ ମନେ ବିଲକୁଲ ନାଇଁ। ଆରମ୍ଭ କର ବୋଲେ କର।
ଚାଲ ଚାଲ।
ଚାଲ ସେନୁ ସାଙ୍ଗ ନାଇଁ ପରେ ବୋଲି ବିଲକୁଲ ଚାଲୁ।
ବାବୁ, ସେମାନେ କେନ ଛାଡ଼ିଥିଲେ?
କେନ ଛାଡ଼ିଥିଲେ? କାହିଁ ଛାଡୁଛ ତୁମେ?
ଯାଇକରି ଆସିକରି।
ଉପବନ ଉତ୍ତମ ବନରେ କିଏ ବାସ କରୁଥିଲା?
ହଁ।
ଲେଖା ଅଛି ଆଜ୍ଞା, କନ୍ଦର୍ମ ଋଷି।
ପୁଡ଼େ ଖାଇଲ କେ ଋଷି ଯେ? ପୁଡ଼େ ଖାଇଲ। ଆରେ ହିମଲୋକକୁ ଗମତେ ସେଇ ଯେ ଶଙ୍କର ହେ, ସେଇ ଯେ ଶଙ୍କର। ବାଟରେ ଦେଖିଲେ ଉପବନ ଜାନ ହେ, ଉପବନ ଜାନ। ବାବୁ। ହଁ।
ଛାଡ଼ ଛାଡ଼। ଏଇ! ତୁଇ ସେମାନେ ଡାକିଛ ଆଇଛୁ ମା, ସେମାନେ ଡାକିଛ ଆଇଛୁ। ଧର ଢୋଲ, ଢୋଲ ଧର। ହଁ, ଛାଡ଼ି ଦେ, ଧର ଢୋଲ ବାବୁରେ।
ସେ ଉପବନର ନାମ ଅଟଇ ଉତ୍ତମ ହେ, ଅଟଇ ଉତ୍ତମ। ଉତ୍ତମ ବନେ ଋଷି ଯେ ଥିଲେ ସେ କଦମ ଥିଲେ ସେ କଦମ।
ହଁ
ସେ ଉପବନର ନାମ ହଉଛେ ଉତ୍ତମ ବନ।
ବେଶ।
ସେ ଉତ୍ତମ ବନରେ କର୍ଦମ ନାମ ବୋଲିକି ଗୋଟେ ଋଷିଟେ ବାସ କରୁଥିଲେ।
କିଏ?
କର୍ଦମ।
କନ୍ଦର୍ମ।
ହଁ।
ହଁ।
ବାବୁରେ।
ହଁ ହଁ।
ସେନେ ଯେତେବେଳେ ସେମାନେ ତ ଆମର ବନର ବର୍ଣ୍ଣନା କରିଦେଇଛନ୍।
ଆଚ୍ଛା।
ଆମେ ବାଜେ ବାଜେ ଟାଇମ କାହିଁ ନଷ୍ଟ କର୍ମା?
ବିଲକୁଲ ନାହିଁ।
ହଁ।
ହଁ।
ସେନେ ଯେନ୍ ବିଶ୍ୱକର୍ମାଙ୍କୁ ଡାକୁଛନ୍, ସେନେ କାଁ ବୋଲଛନ୍?
ଆହୁରି ଜିନିଷ ଅଛି, ରହିଯାଅ।
କାଁ ଅଛି? ହଁ।
ଆରେ ଚତୁର୍ପାର୍ଶ୍ୱରେ ଥିଲା ଶହେ ପୁଷ୍କରିଣୀରେ, ଚତୁର୍ପାର୍ଶ୍ୱରେ ଥିଲା।
ଯେନ୍ତା ଗାଇବୁ ହେନ୍ତା କହିବା।
କହି ଦେଖ।
ବିଷୟ ଗାଉଛନ୍, ଛାଡ଼ି ଛାଡ଼ି ଗାଉଛନ୍।
ଚତୁର୍ପାର୍ଶ୍ୱରେ ଥିଲା 100 ପୁଷ୍କରିଣୀ।
ହଁ।
ଏଇ ସମୟରେ ଯାଇକିରି ବିଶ୍ୱକର୍ମାଙ୍କୁ ଡକା ହେଇଛି।
ହଁ।
ଯେ ଯିଏ ବି କହିବା, ଯିଏ ବି କହିବା, ଧାକ ଧି ଧାକ ଧି ଧାକ ତିନି।
ହଁ। ହଁ। ହଁ।
ବେଶ, ଗୁଟା ଗୁଟା କହିବା।
କହିବା କହିବା କହିବା।
ହଏ।
ଆଜି ସେଇ ସ୍ଥାନ ଥିଲା ବାବୁ ଶହେ ପୁଷ୍କରିଣୀରେ, ଶହେ ପୁଷ୍କରିଣୀ। ବାବୁରେ, ସ୍ୱର ଆସୁଛି। ହଁ, ଶୁଣ ଆଗୋ ହେମ ଗୋରି ଗୋ, ଏ ସ୍ଥାନରେ ଗୋ ସୁନ୍ଦରୀ, ଏ ସ୍ଥାନରେ ଗୋ ସୁନ୍ଦରୀ।
ବାବୁରେ କହୁଛେ ଯେ ଇନେ ତ ହେନ୍ତି କିଛି ରହିଲେ ନାହିଁ ପାରେ।
ନାଇଁ।
ବିଶ୍ୱକର୍ମାକୁ ରାୟଣ ମନ୍ଦିରକୁ ତୁଲିଲେ।
ଆଚ୍ଛା ଆଚ୍ଛା, ହଁ।
ସେ ସ୍ଥାନରେ ବାବୁରେ ହର ଗୌରୀ କିଛି ଦିନ ରହିଲେ ଏବଂ ପ୍ରମଥ ଗଣକୁ ଧରି ପୁଣି ଶିବ ଭଗବାନ ଯୋଗ ସାଧିବା ପାଇଁ ଗଲେ। ବୁଝିଲେ କି ନାଇଁ?
ହଁ।
ଏ ସମୟରେ କାଣା ହେଇଛେ? ଏ ସମୟ ତ ଭବାନୀ ଗୋ ମନେ ମନେ ଚିନ୍ତି ପୁଣି, ମନେ ମନେ ଚିନ୍ତି ପୁଣି। ହରିଦ୍ରା କୁସୁମ ସଙ୍ଗତେ ନେଇ ମାତା ଭୁବନ ଜ୍ଞାନୀ ଜନ ଆଜି ଅଙ୍ଗେ ବଳି ହେଲେ ପୁଣି ସଜ୍ଞାନ। ଏ ସମୟ ମାତା ହରିଦ୍ରା କୁସୁମ ଶୁଣିଯ ଟିକେ ରହ।
ଇନେ ଗୋଟେ ପ୍ରଶ୍ନ ରହିବା, ଯେତେବେଳେ ସେ ବିଶ୍ୱକର୍ମା ଘର ବନାଲେ, ମନ୍ଦିର ଆସିକି ନିର୍ମାଣ କଲେ, ସେ ମନ୍ଦିର କେତେ ଆୟତନ ଥିଲା, କେତେ ଯୋଜନ ଥିଲା, କେତେ କୋଷ ଥିଲା, ଆସିଲେ କହିବ।
ଆଚ୍ଛା ଆଚ୍ଛା, 21 ପରେ ଛାଡ଼ିଦିଅ।
ଆଉ ଯୋଜନ ବୋଇଲେ କେତେ আর ଗୋଟେ କୋଷ ବୋଇଲେ କେତେ, ଏ ଆସିଲେ କହିବ।
ହଉ ହଉ ହଉ, ଶୁଣ,
ଯେନ୍ଟା ପ୍ରଶ୍ନ କର୍ମା, ଆମର ବିଷୟବସ୍ତୁ ଭିତରୁ ପ୍ରଶ୍ନ କର୍ମା, ଯେନ୍ ପ୍ରଶ୍ନ କର୍ମା।
ଠିକ ଅଛି, ଶୁଣ ଇଆଡ଼େ ବାବୁରେ, ଶବର ବାବୁ, ଇଆଡ଼େ ଶୁଣ।
ହଁ ହଁ
ଯେତେବେଳେ ତାଙ୍କର ଅଙ୍ଗରେ ହରିଦ୍ରା କୁସୁମ ଏବଂ ତୈଳ ଏସବୁ ହଳଦୀ ବଳି ହେଲେ ବା ମାଖିଲେ, ଏହି ସମୟରେ କିଛିଟା ମଲି ତାଙ୍କର ଦେହରୁ ଝଡ଼ିଗଲା।
ହଁ, ଆଚ୍ଛା ଆଚ୍ଛା, ତାପରେ
ସେ ମଲିକେ କାଁ କଲେ ବାବୁରେ? ଆଗୁ ସେ ମଲିକୁ ଶାକମ୍ବରୀ ଗୋ ପୁଂସକ କଲା ତିଆରି, ପୁଂସକ କଲା ତିଆରି। ଆଜି ଜୀବନ ମନ୍ତ୍ର ଦେଲା ଗୌରୀ, ଦେଲା ଗୌରୀ, ଦେଲା ଗୌରୀ। ବାବୁ ରଖିଲେ ଦ୍ୱାରୀ, ବାବୁ ରଖିଲେ ଦ୍ୱାର ପାବରି, ଦେଲେ ଗୌରୀ। ଯେତେବେଳେ ଗୋଟିଏ ପୁରୁଷ ପିଲା ଜନ୍ମ ହେଲା ଆଜ୍ଞା, ସେହି ସମୟରେ ଜୀବନ୍ୟାସ ମନ୍ତ୍ର ଦେଲେ।
ହଁ,
କିନ୍ତୁ ଜୀବନ୍ୟାସ ମନ୍ତ୍ର କାହିଁଟାକେ କହେସନ୍?
ସେ ଜୀବନ୍ୟାସ ମନ୍ତ୍ରଟା କାଣା ଯେନ୍ ଦେଇଥିଲେ, ଯେନ୍ ଦେଇଥିଲେ ଗଣେଶଙ୍କୁ?
ଶୁଣ ଇଆଡ଼େ, ତମେ ହେଡ଼ା କହୁଛ ବାବୁରେ ଅଲିମ, ଇଆଡ଼େ ଶୁଣ। ଏହି ସମୟରେ କାଣା ହେଇଛି? ତାଙ୍କୁ ଏକ ଯଷ୍ଟି ଦେଇଥିଲେ ଏବଂ ଦୁଇଟା ଶକ୍ତି ଦେଇଥିଲେ।
ହଁ,
ସେ ଯଷ୍ଟିର ଶକ୍ତିର ନାମ କାଣା ଏବଂ ଦୁଇଟା ଶକ୍ତି ଯେନ୍ ଦେଇଥିଲେ ସେ ଗଣେଶଙ୍କୁ, ତାଙ୍କର ନାଁ ମାନେ କାଣା ଆଜ୍ଞା? ଏଇଟା ବହିରେ ଅଛି ଆଜ୍ଞା।
ଯେନ୍ଟା ପ୍ରଶ୍ନ କର୍ମା ବହିରୁ ନ, ଯେନ୍ଟା ପ୍ରଶ୍ନ କର୍ମା ବହିରୁ ନ, ବିଷୟରୁ ନ।
ଆଜ୍ଞା, ଯେନ୍ଟା କହିବେ, ଅନେକ ଦେଲେ ବି କେହି ନାଇଁ କହିପାରନ୍ ଆଜ୍ଞା, ବୁଝିଲେ କି ନାଇଁ? ଯେନ୍ଟା କହିପାରିବେ, ଏଥିରେ ବ୍ୟର୍ଥ କିଛି ନାଇଁନ ଆଜ୍ଞା। ଠିକ ଅଛି ବାବୁରେ।
ହଁ
ଶକ୍ତି ଦେଲେ ମା ପାର୍ବତୀ ବାହୁଶାଳୀ, ବୁଝିଲେ କି ନାଇଁ?
ହଁ, ଆଚ୍ଛା, ହଁ,
ତାପରେ ଯଷ୍ଟିକୁ କୃଷ୍ଣ ଭଗବାନ ଶକ୍ତି ଦେଇଥିଲେ ବାବୁରେ।
ଆଚ୍ଛା, କାଣା ବୋଲିକି ଦେଇଥିଲେ?
ସେ କୃଷ୍ଣର ଶକ୍ତି ଥିଲା ଶହେ କେତେ ଜୁଣ ଥିଲା ଯେ ବି ଆମର କଳ୍ପାନ୍ତରରେ ଖୋଜିଲେ ମିଳିବା।
ନାଇଁ।
ଏ ସମୟରେ କାଣା ହେଇଛେ?
ସମୟରେ ପଞ୍ଚାନନ ଯାଇଛନ୍ କାହିଁ? ସେଇ ଏକାନ୍ତ ଯୋଗ ସାଧନାରେ ଯାଇଛନ୍ ଭ୍ରମଣ କରି।
ଆଜ୍ଞା, ଭ୍ରମଣ କରି।
ବାବୁ କାଁ ବୋଲଛେ?
ଆଚ୍ଛା, ହଁ,
ଏ ପ୍ରଥମ ପ୍ରମଥ ଗଣକୁ କରି ପଞ୍ଚାନନ କରିଲେ ଜାଗରଣ। ଦେଖିଲେ ଶଙ୍କର ଭଗବାନ ଦ୍ୱାରେ ଦ୍ୱାରପାଳ ହୋଇ ଗୋଟେ ଶିଶୁ ରହିଛି, ଦିବ୍ୟ ସୁନ୍ଦର ମୂର୍ତ୍ତି ତାର ଅଛି, ବଳବାନ ଅଛି।
କାଁ ବୋଲଛ? ହଁ
ଏଇ ସମୟରେ ଶଙ୍କର ଭଗବାନ କାଁ କଲେ? ହଁ, ପ୍ରମଥ ଗଣକୁ ପଠାଲେ ଆଜ୍ଞା।
ହଁ
ପ୍ରଥମ ଗଣ ନୁହେଁ, ପ୍ରମଥ ଗଣ।
ହଁ,
ପ୍ରଥମ ପ୍ରମଥ ଗଣକୁ ଯେତେବେଳେ ପଠାଲେ ସେଇ ମନ୍ଦିର ପାଶକୁ, ହେ ଶିବ ଦୂତେ ଗଲେ ଗଣେଶଙ୍କ ନିକି, ବାବୁରେ ତୁଇ କିଏ କାଁରେ ଏନେ ଜୁଗିଛୁ?
ଆଚ୍ଛା ଆଚ୍ଛା,
ଯଦି ଜୁଗିଛୁ, ଆମେ ତ ଶିବଙ୍କର ପ୍ରମଥ ଗଣ ଏବଂ ଶିବ ଭଗବାନ ବି ଆସୁଛନ୍, ଆମକୁ ପଥ ଛାଡ଼ିଦେ, ମନ୍ଦିରକେ ଯିମୁ। ହଁ, ଏ ସମୟରେ ଗଣେଶ କାଁ ବୋଲେ ବାବୁରେ? ହଁ, ଆରେ ସମୟ ଗଣେଶର ବହିଲେ ବାଣୀ, କିଏ ଯେ ତମକୁ ବାବୁ ମୁଁ ନାହିଁ ଚିହ୍ନି, କି ମାତାଙ୍କ ଅପେକ୍ଷା ମୁଁ କରୁଛି ଏବେ, କି ମାତାଙ୍କର ଜ୍ଞାନ ନେଇ କରୁଛି ଏବେ, ମୁଁ ଭିତରକୁ କେବେ ଏ ଭିତରକୁ ନ ଛାଡ଼ିବି କେବେ। ଏ ସମୟ ପ୍ରମୋଦ ଗଣ ବିଚାରିଲେ, ଶଙ୍କର ଯାଇ ଯାଇ କହିଲେ, ଏକ ଶିଶୁ ତହିଁ ରହିଛି ଜାଣ, ମୁଁ ରହିଛି ଜାଣ। ଅପତନ ଚଳିଲା ପ୍ରଭୁ ହେ ପଞ୍ଚାନନ। କହିଲେ ପ୍ରମଥ ଗଣ ଶଙ୍କର ଭଗବାନଙ୍କୁ ଯେ ଏକଇ ବାଳକ ଅଛି ବଳିବାନ ବାବୁ, ଆମକୁ ପଥ ଛାଡ଼ି ନାଇଁ ଦେଲା।
କାଁ ବୋଲଛ? ହଁ ହଁ ହଁ,
ଏମିତି କରି ବାବୁରେ ତିନି ଥର ଯୁଦ୍ଧ ଆରମ୍ଭ ହେଲେ ପିତା ପୁତ୍ର।
ଆଚ୍ଛା।
ଏଇ ସମୟରେ
ଗଣେଶ କାଁ ବୋଲଛେ ଶିବଙ୍କୁ?
କାଁ ବୋଇଲେ?
ଗୋଟେ ବୀର ରସ ସେଇନେ।
ଆଚ୍ଛା, ନାଇଁ ହୁଏ।
ହଁ, ଗୋଟେ ବୀର ରସ ସେଇନେ।
ଆଚ୍ଛା ଆଚ୍ଛା,
ହଁ, ରସ ନବ ପ୍ରକାର ରସ ଅଛେ, ଗୋଟେ ବୀର ରସ ଗୋଟେ କାଁ ବୋଲଛେ?
ଶୁଣ ଶୁଣ, ଇଆଡ଼େ ଶୁଣ।
ଏପରେ ଗଣେଶର ଶୁଣ ତୁ ଶଙ୍କର, ଯୁଦ୍ଧ କିରେ ତତେ ଜଣା।
ହଁ,
କାଁ ବୋଲଛେ? আর ବୋଲେ ଗଣେଶର ଶୁଣ ହେ ଶଙ୍କର, ଯୁଦ୍ଧ କିରେ ତତେ ଜଣା। আর ଟେକିଲେ ପ୍ରହାର ବ୍ରହ୍ମା ହରିହର।
ଆଚ୍ଛା, କାଁ ବୋଲଛେ?
ଗଣେଶ କହୁଛେ ଏଇଟା ତାର ବାପାକେ, କାଁ ବୋଲଛେ?
ହଁ ହଁ ହଁ,
ଗଣେଶ କହୁଛେ ପରେ, ଏପରେ ଗଣେଶର ଶୁଣ ତୁ ଶଙ୍କର, ଯୁଦ୍ଧ କିରେ ତତେ ଜଣା। আর ଟେକିଲେ ପ୍ରହାର ବ୍ରହ୍ମା ହରିହର, ଏ ହେଇଯିବେ ବାଟ ବଣାରେ କଣା।
15। ହଁ ହଁ,
ଗେଣ୍ଡ ସାପ କି ପିଇବ ପଣାରେ କଣା।
ବାବୁରେ ଅଲିମ ରହିଯାଅ।
କାଁ ବୋଲେ? ହଁ
ଘେଣ୍ଡ ସାପ କି ପିଇବ ପଣା। ଏଇ ସମୟରେ କାଣା ହେଇଛେ? ଶଙ୍କର ଭଗବାନ କୃଷ୍ଣଙ୍କୁ ସ୍ମରଣ କଲେ ଏବଂ ସେଇ ଶକ୍ତିଟିକୁ ଧରି ଆଣିଲେ।
ହଁ ହଁ।
ଧରି ଆଣିଲା ସମୟରେ ଶଙ୍କର ଭଗବାନ ଗଲେ।
ପୁରକୁ ଯିବି।
ଆଚ୍ଛା।
ମୁଁ ଅନେକ ସମୟ ହେଲାଣି ଆସିଛି।
ହଁ।
ଏଇ ସମୟରେ ଯଦି ଗଣେଶ କହିଲେ, ଯଦି ତୋ ଦେହରେ ରକ୍ତ ଅଛି, ମୋ ସହିତ ଯୁଦ୍ଧ କରିକି ଥରେ ଦେଖା ବୋଇଲା।
ହଁ ବୋଲଛ। ହଁ। ହଁ।
ଏଇ ସମୟରେ ପିତା ପୁତ୍ର ଯୁଦ୍ଧ ହେଲା ଆଜ୍ଞା। ଯୁଦ୍ଧ ଗାଇବା ଲାଗି ସମୟ ଯାଉଛି, ବୁଝିଲେ କି ନାଇଁ?
ହଁ ହଁ। ହଁ।
ଯେତେବେଳେ ଯୁଦ୍ଧ ହେଲେ ତ୍ରିଶୂଳରେ ପ୍ରହାର କରି ଶଙ୍କର ଭଗବାନ ଗଣେଶଙ୍କର ଶିର ଛଡ଼େଇ ଦେଲେ। ଏଇ ସମୟରେ ଯେତେବେଳେ ପଶିଗଲେ ମନ୍ଦିର ଭିତରକୁ, ଶିର କାଟିକି ପଶିଛନ୍। ପାର୍ବତୀ କହୁଛନ୍, କାଁ ବୋଲଛନ୍? ହଁ,
ଦେଖ ତ, ଶିର କାଟିଦେଲେ ନ ହେନେ ଗୋଟେ ପ୍ରଶ୍ନ ଅଛେ।
ତମେ ପ୍ରଶ୍ନ ଗୋଟେ ବୋଲୁଛ, ତମେ ଠିକ କହିଛ, ଗୋଟେ ପ୍ରଶ୍ନ ନାଇଁ।
ଠିକ ଅଛି, ଠିକ ଅଛି।
ଆମେ ଚରିତ୍ର ନେମା, ଚରିତ୍ର ଯିମା।
ହଉ।
ଏଇ ସମୟରେ କାଣା ହେଇଛେ?
ହଁ।
ଗଣେଶଙ୍କର ଶିର ଯେତେବେଳେ କଟା ହେଇଛେ, ଶଙ୍କର ଭଗବାନ ତ୍ରିଶୂଳ ଧରିକି ଯାଉଛନ୍ ମନ୍ଦିର ଭିତରକେ। କାଁ ବୋଇଲେ?
କାଁ ବୋଇଲେ?
ହଁ, ଦେଖି କରି ହେମବନ୍ତୀ ଯେ ମନରେ ଚିନ୍ତା କରନ୍ତି, ମନରେ ଚିନ୍ତା କରନ୍ତି। ଆଜି କାହାକୁ ବଧିଲ ପଶୁପତି କହ ଝଟାତି, କହ ଝଟାତି। ହେ ବାବୁ, ରୁଧିର ଲାଗିଛି କଟି ତୁମର ମତି। ବାବୁରେ, ହଲେ ତମ ଶରୀରରେ ରୁଧିର ଲାଗିଛି, ହଁ, ତମେ କାହାକୁ ବଧ କରିକି ଆଇଛ ବୋଇଲେ।
ହଁ।
ହଁ, ଶଙ୍କର ଭଗବାନ କହିଲେ, ଏକଇ ବାଳକ, ବଳିବାନ ବାଳକ, ସେ ମନ୍ଦିର ବେଢ଼ାରେ ଥିଲା, ସେ ମତେ ଦ୍ୱାର ଛାଡ଼ି ନଦେବାରୁ ତାକୁ ମୁଁ ବଧ କଲି।
ହଁ। ହଁ।
ଏ ସମୟରେ କାଁ ହେଲା ପାର୍ବତୀ ବାବୁରେ?
ଆଚ୍ଛା। ହଁ।
ଆଗୋ ତାହା ଶୁଣି ହେମବନ୍ତୀ ହେଲେ ମୂର୍ଚ୍ଛା ଗତି, ହେଲା ମୂର୍ଚ୍ଛା ଗତି। ଏ କି କର୍ମ କରିଲ ପ୍ରଭୁ ଆଗେ ପଶୁପତି ଯେ, କି କର୍ମ କରିଲ ପ୍ରଭୁ। ଏଇ ସମୟରେ ପାର୍ବତୀ ମୂର୍ଚ୍ଛା ହେଇ ଯେତେବେଳେ ପଡ଼ିଯାଇଛନ୍, ଶଙ୍କର ଭଗବାନ କମଣ୍ଡଳରୁ ଜଳ ଛିଞ୍ଚନ କରିକି ତାଙ୍କର ଚେତା ଫେରେଇଛନ୍।
ହଁ। ହଁ। ଆଚ୍ଛା ଆଚ୍ଛା।
ହଁ, ଯେତେବେଳେ ଗଣେଶଙ୍କର ମୁଣ୍ଡ କଟା ହେଲା, ସେ ତାଙ୍କର ରକ୍ତ ଗୋଟେ ନଦୀ ହେଇଥିଲା, ସ୍ୱର୍ଣ୍ଣ ନଦୀ ଆଜ୍ଞା ଅଛି।
ହଁ।
ତାପରେ ତାଙ୍କର ମସ୍ତକ ଗୋଟିଏ ଭୀଷଣ ଦୈତ୍ୟ ଗିଲିକି ଦେଇଥିଲା ଆଜ୍ଞା। ଏଇଟା ବ୍ରହ୍ମାଣ୍ଡ ପୁରାଣ କଥା, ଏଥିରେ ଶିବ ପୁରାଣ ଅଷ୍ଟାଦଶ ଭିତରେ ଅଛି। ସେଟା ବି ଯଦି କହିବ ବୋଲେ ଆଜ୍ଞା ବାହାର କରିକି ଥିବି, ବୁଝିଲେ କି ନାଇଁ? ସେଇ ସମୟରେ କାଁ ହେଇছে ବାବୁରେ?
ଯିବା।
ହଁ, ସ୍ୱର ଆସୁଛେ।
କାଁ ଆସୁଛେ?
ଏ ସମୟ ଯାହା ହେଲା ଶୁଣରେ ବଚନ ବାବୁ,
ଶୁଣରେ ବଚନ।
ଛାଡ଼ିବା ସ୍ଥାନରୁ ବାବୁ କରିବି ଗାୟନ। ବାବୁରେ, ହଁ, ଏ ସମୟ ଚିନ୍ତା କଲେ ତ ମୋର ପୁତ୍ର ଶିର ମୁଁ କାଟିଦେଲି, ଏଛେନ୍କା ଉପାୟ କାଣା କର୍ମା ବୋଇଲେ।
ହଁ। ହଁ। କାଁ ବୋଲଛ? ହଁ। କାଁ କର୍ମା?
କାଣା କର୍ମା ବୋଇଲେ ସେଇ ସମୟରେ ସର୍ପଦେବ ଗଣମାନଙ୍କୁ ବାବୁରେ
ଡକାଇ ପଠେଇଛ।
ଡକେଇ ପଠାଲେ।
ହଁ।
ସର୍ପଦେବଗଣ ମାନେ ଆସିଛନ୍ ଏବଂ ବିଚାର ଚାଲିଛି।
ଆଚ୍ଛା।
ହଁ ବାବୁରେ, ଚାରିଦିଗକୁ ଚଲ, ଯେତିକି ସୈନ୍ୟ ସାମନ୍ତ ଦେବ ବୃନ୍ଦ ଅଛ, ଚତୁର୍ଦିଗ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିଗକୁ ଚାଲ। ଏହି ସମୟରେ ଦେବଗଣ ପ୍ରଥମରେ ଯେଉଁ ଯାହାକୁ ଦେଖିବ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା।